ପୁଣି ଥରେ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଶୈବପୀଠ। ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆପଣ ଲୋକନାଥ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ, ଧବଳେଶ୍ୱର, ରାଜ୍ୟର ବିଭିନ୍ନ ବଡ଼ ବଡ଼ ଶୈବପୀଠ କୁହନ୍ତୁ, ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ଉପରେ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସିଛନ୍ତି ବିଭିନ୍ନ ମନ୍ଦିରକୁ। ତେବେ ଶ୍ରାବଣ ସୋମବାର ପାଇଁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବାଲିବନ୍ଧାର ସୋମନାଥ ବାବାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଲାଇନରେ ରହି ଶ୍ରଦ୍ଧାଳୁମାନେ ବାବାଙ୍କ ପୂଜାର୍ଚ୍ଚନା କରିବା ସହିତ ଜଳଲାଗି କରୁଛନ୍ତି। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ରହିଛି ସେଠାକାର ପରିବେଶ ଜାଣିବା ପାଇଁ ସିଧାସଳଖ ଆପଣ ନେଇଯାଉଛୁ ସମ୍ବଲପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ଶ୍ରାବଣର ତୃତୀୟ ସୋମବାରରେ ସବୁଠି ତ ଦେଖିବାକୁ ମିଳିଛି ସବୁ ଶୈବପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼। ତ ନିଶ୍ଚିତ ଭାବରେ ଆପଣ ଯେଉଁ ଶିବ ମନ୍ଦିର ଅଛନ୍ତି ସେଠାକାର ଭିଡ଼ ଆପଣ କିଭଳି ଦେଖୁଛନ୍ତି ଏବଂ ଲାଇନ୍ କିଭଳି ରହିଛି କାଉଡ଼ିଆମାନଙ୍କର ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତ୍ରିବିକ୍ରମ?
ସୌରାଷ୍ଟ୍ରେ ସୋମନାଥ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନ ଉଜ୍ଜୟିନ ମହାକାଳಂ ମୋକାର ମମଳେଶ୍ୱରಂ ପରୈଲ୍ୟା ବୈଦ୍ୟନାଥ ଚ ଡାକିନା ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶ ନାଗେଶ ଦାରୁକାବନେ। ସ୍ୱାଗତିକା, ଆମେ ଅଛୁ ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ସୋମନାଥ ବାବାଙ୍କ ମନ୍ଦିରରେ, ଯାହାକି ସୌରାଷ୍ଟ୍ରରେ ସୋମନାଥ ବାବାଙ୍କର ଯେଉଁ ମନ୍ଦିର ଅଛି ଜ୍ୟୋତିର୍ଲିଙ୍ଗ, ସେଇ ନାମରେ ନାମକରଣ ହୋଇଛି। ଏଇଠି ପ୍ରସିଦ୍ଧ ଶୈବପୀଠ ଇଏ ଉଭାଲିଙ୍ଗ ଯାହା କୁହାଯାଏ। ତତ୍କାଳୀନ ରାଜା ଏହାକୁ ପ୍ରଥମେ ଏଠି ପୂଜାର୍ଚ୍ଚନା କରିଥିଲେ ଏବଂ ବିଶ୍ୱାସ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭକ୍ତମାନେ ଲମ୍ବା ଲାଇନରେ ଅଛନ୍ତି ସକାଳୁ ଘଣ୍ଟା ଘଣ୍ଟା ଧରି। ଯେହେତୁ କାଉଡ଼ିଆମାନେ ମଧ୍ୟରାତ୍ରରୁ ଆସି ଏଠି ଭିଡ଼ ଜମାଇଥିଲେ, ଏବେ ସାଧାରଣ ଭକ୍ତମାନେ ଆସି ଦର୍ଶନ ହେବା ପାଇଁ ମା ପ୍ରଭୁଙ୍କର ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଏଠି ଭିଡ଼ ଲଗାଇଛନ୍ତି। ଏବଂ ଯାହା ଏଇଠି ରହିଛି ବିଶ୍ୱାସ ରହିଛି ଯେ ସୋମନାଥ ବାବାଙ୍କ ମନ୍ଦିରରେ ଯେକୌଣସି ଭକ୍ତ, ଆଜି ପୁଣି ପବିତ୍ର ସୋମବାର ଏବଂ ନାଗପଞ୍ଚମୀ ତିଥି ପଡ଼ୁଛି, ତେଣୁକରି ଶ୍ରଦ୍ଧାଳୁଙ୍କର ଭିଡ଼ ବେଶୀ ଅଧିକ ଆସିଛି। ସେମାନଙ୍କର କହିବା କଥା ହେଉଛି ଯେ ଆଜିର ଦିନରେ ଦେବଦେବ ମହାଦେବ ପ୍ରଭୁ ସୋମନାଥ ବାବାଙ୍କୁ ଦର୍ଶନ କରି ଭକ୍ତ ଯାହା ବି ମାଗିଥାଏ ତାହା ଅଚିରେ ପୂରଣ କରିଥାନ୍ତି ସୋମନାଥ ବାବା ଆଶୁତୋଷ। ସିଏ ଯେହେତୁ ତତ୍କ୍ଷଣାତ୍ ପ୍ରୀତ ହୋଇଥାନ୍ତି ଭଗବାନ, ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହିଛନ୍ତି, ସୋମନାଥ ବାବାଙ୍କ ମନ୍ଦିରରେ ଅଛନ୍ତି, କ'ଣ କହିବେ ମନ୍ଦିରକୁ ନେଇ, ଆଉ କେତେ ବିଶ୍ୱାସ ରହିଛି?
ଶ୍ରାବଣ ମାସରେ ଆମେ ସବୁ ସୋମବାରରେ, ସବୁଦିନ ସୋମବାର ଆଉ ଆସିକିରି ସମସ୍ତେ ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ତାଙ୍କର ଯାହା ମନବାଞ୍ଛିତ ଫଳ ସେମାନେ ପାଇପାରିଛନ୍ତି। ସୋମନାଥ ବାବାଙ୍କ ପାଖରେ ଏତେ ସବୁ ଶ୍ରାବଣ ମାସ ବହୁତ ଭିଡ଼ ହୋଇଥାଏ, ପ୍ରତ୍ୟେକ ଦିନ ସୋମବାର ଦିନ ବହୁତ ଭିଡ଼ ହୋଇଥାଏ। ଆଉ ତାଙ୍କର ଦେଖନ୍ତୁ, ସମସ୍ତେ ଭକ୍ତମାନେ ତାଙ୍କର ଶ୍ରଦ୍ଧାରେ ଭୋଗ ଦୀପ ଧରିକି ସମସ୍ତେ ତାଙ୍କର ଠାକୁର ପାଖରେ ପ୍ରାର୍ଥନା
ଲାଇନରେ ଅଛନ୍ତି, ଦର୍ଶନ କରୁଛନ୍ତି। କୁହାଯାଏ ଯେ ଆଜି ସୋମବାର ସହିତ ନାଗପଞ୍ଚମୀ, କ'ଣ କହିବେ? ଆଜି ତିଥି ବହୁତ ଭଲ ଅଛି, ତିଥି ଭଲ, ବହୁତ ବହୁତ ବଢିଆ ରହିଛି। ନାଗପଞ୍ଚମୀ ସହିତ ସୋମବାର ପଡୁଛି, ତେଣୁକରି ଭିଡ଼ ବେଶୀ ରହିଛି।
ହଁ, ଆଜି ଶ୍ରାବଣ ମାସ ସୋମବାର ଲାଗି ବହୁତ ଭିଡ଼ ଜମିଛି। ସମସ୍ତଙ୍କର ବିଶ୍ୱାସ ଯେ ଆଜି ଆସିଲେ କାମ ମନସ୍କାମ ପୂର୍ଣ୍ଣ ହେବ ବୋଲି କହିଛନ୍ତି।
ସମସ୍ତଙ୍କର ବିଶ୍ୱାସ ରହିଛି। ବାରାଣସ୍ୟା ତୁ ବିଶ୍ୱେଶ ତ୍ର୍ୟମ୍ବକମ ଗୌତମୀ ତଟେ ହିମାଳୟ ତୁ କେଦାର ଘୃଷ୍ଣେଶ ଶିବାଳୟ। ଦେବଦେବ ମହାଦେବ ବାବା ସୋମନାଥ ବାବାଙ୍କର ବିଶ୍ୱାସ ରହିଛି ଯେ ବାବାଙ୍କ ଠାରେ ଯିଏ ବି ଯାହା ମାଗିଥାଏ ସବୁ ମିଳିଥାଏ।
ହ୍ୟାଲୋ।
କଣ ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ଅଛି। ଆଉ ଠାକୁରକୁ ଆସିଛୁ ପୂଜା କରିବା ଲାଗି, ଆଉ ବହୁତ ଧାଡ଼ିରେ ରହିଛୁ ଇଏ କଲେ।
ସୋମନାଥ ବାବାଙ୍କର ବିଶେଷତ୍ୱ ଇଏ ହେଉଛି ଉଭାଲିଙ୍ଗ ଏବଂ ବହୁତ ପ୍ରତ୍ୟକ୍ଷ ଦେବତା ବୋଲି ଯାହା ପଶ୍ଚିମ ଓଡ଼ିଶାର ବିଶ୍ୱାସ ରହିଛି।
ସୋମନାଥ ବାବା ହେଉଛନ୍ତି ତତ୍କାଳୀନ ରାଜାଙ୍କର ସମୟର ଏଟା ମନ୍ଦିର, ବହୁତ ପୁରାତନ ମନ୍ଦିର। ଆଉ ଏଟା ଉଭାଲିଙ୍ଗଟା ପୁରା ନିରାଟ ସତ୍ୟ। ଯେତିକିବେଳେ ସେ ସମୟରେ ଆମେ ଶୁଣିଛୁ ଯେ ରାଜା ଯେତିକିବେଳେ ମାନେଶ୍ୱର ଯାଉଥିଲେ ଦର୍ଶନ କରି, ଆଉ ମଝିରେ ବନ୍ୟା ସମୟରେ ଯାଇପାରିଲେନି, ଆଉ ସେ ଅଖିଆ ଅପିଆ ରହିଗଲେ। ସେଥିପାଇଁ ତାପରେ ମହାଦେବଙ୍କର ପାଖରେ ସେ ଗୁହାରି କଲେ। ମହାଦେବ ସେ ସମୟରେ ତାଙ୍କୁ ସ୍ୱପ୍ନାଦେଶ ଦେଇକରି ଏଠାରେ ଉଭା ହେଲେ। ଆଉ ସେ ସମୟରୁ ଏ ସୋମନାଥ ମନ୍ଦିର ପ୍ରଖ୍ୟାତ। ଏଟା ମନ୍ଦିର ଏଟା ବହୁତ ତାର ମାନେ ଧାର୍ମିକ ପୀଠ ଏଟା। ଏଇ ମନ୍ଦିରରେ ଯିଏ ଆସିକିରି ପାଣି ଢାଳେ, ସେ ତାର ମନସ୍କାମନା ରଖେ, ପରିପୂର୍ଣ୍ଣ ହୋଇଥାଏ।
ବହୁତ ପରିପୂର୍ଣ୍ଣ ହୋଇଥାଏ। ବିଶ୍ୱେଶ୍ୱରାୟ ନରକାର ନବତାରଣାୟ କନ୍ୟାମୃତାୟ ଶଶିଶେଖର ଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଏଇ ଦେବଦେବ ମହାଦେବ ସୋମନାଥ ବାବା, ଯେଉଁଠିକି ପ୍ରଥମେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପ୍ରଥମେ ଏଇ ମନ୍ଦିରରୁ ହିଁ ଆରମ୍ଭ ହୋଇଥିଲା। କାଳକ୍ରମେ ଶୀତଳ ଷଷ୍ଠୀ ଯାତ୍ରା ଏକ ଜନଯାତ୍ରା ଏବଂ ଗଣପର୍ବରେ ପାଳିତ ହୋଇ ଆସୁଥିଲେ ମଧ୍ୟ, କିନ୍ତୁ ପ୍ରଥମେ ଏଇଠି ଶୀତଳଷଷ୍ଠୀ ଯାତ୍ରା ହେଉଥିଲା ଏବଂ ଏବେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ହେଉଛି। ଏବଂ ସୋମନାଥ ବାବାଙ୍କର ଏହି ବିଶେଷତ୍ୱ ରହିଛି, ସୋମନାଥ ବାବାଙ୍କ ମନ୍ଦିରରେ ଯେ କେହି ଭକ୍ତ ଆସି ଯାହା ବି ମନସ୍କାମନା କରିଥାଏ ତାହା ଅଚିରେ ପୂରଣ ହୋଇଥାଏ। ସୋମନାଥ ବାବାଙ୍କ କ'ଣ ବିଶ୍ୱାସ ରହିଛି, ଯେଉଁମାନେ କି ଆପଣମାନେ ଏତେ ଲମ୍ବା ଲାଇନରେ ଆସିକି ରହୁଛନ୍ତି?
ବହୁତ ବିଶ୍ୱାସ, ଫଳ ପାଇଛୁ, ବହୁତ ଆଶୀର୍ବାଦ ଅଛି ନିଶ୍ଚୟ।
ଫଳ ପାଇଛନ୍ତି ବାବା, ପୁରା ଆସୁଛ, ଯାହା ମାଗିଲେ ଦେବେ।
ହଁ, ଯାହା ମାଗିଲେ ତାହା ଦେବେ। ଭକ୍ତର ମନ ଜାଣିକିରି ସେ ସବୁ କିଛି ଦଉଛନ୍ତି।
ଭକ୍ତର ମନ ଜାଣି ସେ, ଭକ୍ତର ମନ ଜାଣି ସେ ସମସ୍ତ ମନବାଞ୍ଛା ପୂରଣ କରିଥାଏ। ଛୋଟ ଛୋଟ ଶିଶୁମାନଙ୍କୁ ଧରି ମଧ୍ୟ ଆଜ୍ଞା ପହଞ୍ଚି ଯାଇଛନ୍ତି ଯେ ଲମ୍ବା ଲାଇନରେ ରହିଛନ୍ତି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବେ ଦିନେ।
ଆଜ୍ଞା, ଠାକୁରକୁ ଦର୍ଶନ କରିବାକୁ ତ ଆସିଛୁ।
ବହୁତ ବିଶ୍ୱାସ ରହିଛି,
ଆଜ୍ଞା।
ବହୁତ ବିଶ୍ୱାସ ରହିଛି ଠାକୁରଙ୍କ।
ହଁ, ବହୁତ ବିଶ୍ୱାସ ରହିଛି।
ସୋମନାଥ ବାବାଙ୍କ ମନ୍ଦିରରେ ଦେଖିପାରୁଥିବେ ଲମ୍ବା ଲାଇନ ଲାଗିଛି, ଭିଡ଼ ଲାଗି ରହିଛି। ଆପଣ କୋଉଠୁ ଆସିଛନ୍ତି?
ଗୋବିନ୍ଦୋଲା।
ଗୋବିନ୍ଦରାରୁ। ପାଖରେ ତ ମନ୍ଦିର ଅଛି, ଏଠିକି ଆସିଲେ?
ହଁ ସାର୍, କ'ଣ?
ସବୁଠି ତ ମନ୍ଦିର ଅଛି ପାଖରେ ବି, ଏଠିକି କେମିତି ଆସିଲେ?
ନା, ଏଇଟା ଅଛି ନା। ହଁ, ଶ୍ରଦ୍ଧା ଅଛି ଏଇଠି, ସବୁ ଅଛି, ପୁରାଣରେ ଅଛି। ଏଇଟା ମନ୍ଦିର ପୁରୁଣା ମନ୍ଦିର ଅଛି ନା ସବୁଠୁ।
ବହୁତ ପୁରାତନ ମନ୍ଦିର, ସେଇଥିପାଇଁ ଆସିଛନ୍ତି।
ସାର୍, ମୁଁ ବି ଗୋବିନ୍ଦଟୋଲାରୁ ଆସିଛି ସାର୍। ଆଉ ସାର୍, ଏଇଠି ବହୁତ ମାନେ ପୁରୁଣା ମନ୍ଦିର, ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ଏଇଠି ଭକ୍ତି ଶ୍ରଦ୍ଧା ଦେଖିକି ଆମେ ଏଇଠି ଆସିଛୁ ସାର୍।
ଭକ୍ତି ଭାବରେ ସମସ୍ତେ ବନ୍ଧା ତେଣୁ ଏଠି ଆସିଛନ୍ତି।
ହଁ, ସମସ୍ତେ ଭକ୍ତି ଭାବରେ ଆସିଛନ୍, ଭଲ ପାଇଁ ଆସିଛନ୍। ଭଗବାନ ସବକେ ଭଲ କର।
ସ୍ୱାଗତିକା, ଏ ହେଉଛି ପ୍ରସିଦ୍ଧ ଶୈବପୀଠ। ଯେହେତୁ ଶୈବପୀଠରେ ଯେଉଁ ମହିମା ରହିଛି, ବାବାଙ୍କର ମହିମା ରହିଛି, ତେଣୁକରି ଦୂର ଦୂରାନ୍ତରରୁ ଭକ୍ତମାନଙ୍କୁ ଟାଣି ଆଣୁଛି ଏଠାକୁ ଏବଂ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଅଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ସୋମନାଥ ବାବାଙ୍କର ବିଶେଷତ୍ୱ ରହିଛି ଯେ ଏଠି ନିହାତି ଭକ୍ତ ଯିଏ ଯାହା ଆସେ ମନସ୍କାମନା ପୂରଣ ହୋଇଥାଏ।
ସିଓର, ବହୁତ ଅତୁଟ ବିଶ୍ୱାସ ରହିଛି ସୋମନାଥ ବାବାଙ୍କ ଉପରେ। ଆଉ ଯେଉଁ ମନସ୍କାମନା ତାଙ୍କୁ ମନ୍ନତ ମାଗିଲେ ବି ସେ।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି ଦେବଦେବ ମହାଦେବଙ୍କ ପ୍ରତି। ନିଷ୍ଠା ଏବଂ ଭକ୍ତିର ସହିତ ସେମାନେ ଆସୁଛନ୍ତି, ଜଳାଭିଷେକ କରୁଛନ୍ତି ଏବଂ ଏଇ ଶ୍ରାବଣ ସୋମବାରରେ ଜଳଲାଗି କଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଭକ୍ତମାନେ ଛୁଟି ଆସୁଛନ୍ତି ମନ୍ଦିରକୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ଶ୍ରାବଣ ମାସର ତୃତୀୟ ସୋମବାରରେ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ହଜାର ହଜାର ଭକ୍ତ ବାବାଙ୍କ ପୀଠରେ ପାଣି ଢାଳିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ବେଳେ ରାଜ୍ୟ ବାହାରୁ ଭକ୍ତ ମଧ୍ୟ ଆସିଥିବାର ଦେଖିବାକୁ ମିଳିଛି। ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଘାଟରୁ ପାଣି ଉଠାଇ ଭକ୍ତମାନେ ବାବାଙ୍କ ନିକଟକୁ ଆସୁଛନ୍ତି। ଏନେଇ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଶ୍ରାବଣ ମାସର ତୃତୀୟ ସୋମବାର ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଭିଡ଼ ଲାଗିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଯେ ହଜାର ହଜାର ଦର୍ଶକ କିଭଳି ଭାବରେ ବାବାଙ୍କ ପାଖକୁ ଆସିଛନ୍ତି। ଗତକାଲି ରାତିଠୁ ଏଇଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁଭଳି ଯେଉଁ ଦୂର ଦୂରାନ୍ତରୁ ଯେଉଁ ବାବାଙ୍କର ଭକ୍ତ ଅଛନ୍ତି, ସେମାନେ ଦୂର ଦୂରାନ୍ତରୁ ଆସିଛନ୍ତି ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ, ତା ସହିତ ପାଣି ଢାଳିବା ପାଇଁ। ଯେଉଁ ମାନସିକ ରହିଥାଏ, ବିଭିନ୍ନ ପ୍ରକାର ମାନସିକ ନେଇ ସେମାନେ ଆସିଥାନ୍ତି। ଏଇ ଯେଉଁ ବିଶ୍ୱାସ ରହିଛି, ଭଗବାନଙ୍କ ପାଖରେ ପାଣି ଢାଳିଲେ ସବୁ କିଛି ମାନସିକ ପୂରଣ ହେବ, ସେଇ ବିଶ୍ୱାସ ନେଇ ଦୂର ଦୂରାନ୍ତରୁ। କୋଉଠୁ ଆପଣ ଆସିଥିଲେ, କ'ଣ ସବୁ ଆଶା ନେଇ ଆସିଥିଲେ ଠାକୁରଙ୍କ ପାଖକୁ?
ଆମେ ବଡ଼ପୋଖରୀ ପଞ୍ଚାୟତ ରୁଦନପୁର ଗ୍ରାମରୁ ଆସିଥିଲୁ। ଆଶା ବୋଲି ଏଇକି ଯେ ଆମେ ଭାବୁଛୁ ପ୍ରତ୍ୟେକ ବର୍ଷ ଆମର ଆସିବା ଟାଇମ୍ରେ ବର୍ଷାଟା ହୁଏ, ଏ ବର୍ଷ ବର୍ଷା ନାହିଁ, ସେଥିପାଇଁ ଟିକେ ମନର ଟିକେ ଦୁଃଖ ଠାକୁରଙ୍କ ପ୍ରତି, ନହେଲେ ଆଉ କିଛି ଅସୁବିଧା ନାହିଁ। ଯାହା ରାସ୍ତାରେ ଚାଲିଛୁ, ପାଗ ବି ଭଲ କରିଛି, ପାଗର କିଛି ଅସୁବିଧା ନାହିଁ। ଆସିକି ପହଞ୍ଚି ଯାହା ଗୋଡ଼ ହାତ ବଥାବଥି କରୁଛି, ଏଇଆ ସବୁ।
ନିଶ୍ଚିତ ଭାବରେ ଯୋଉ ବର୍ଷା ନାହିଁ, ବର୍ଷା ଏଥର କିଭଳି ହବ, ଚାଷବାସ ହେଇପାରିବ? କୋଉଠୁ ଆଜ୍ଞା ଆସିଥିଲେ, କୋଉଠୁ ଆପଣ ଆସିଥିଲେ ଆଉ କିଭଳି ଭାବରେ କୋଉଠୁ ଆସିଥିଲେ, କିଭଳି ଭାବରେ ଆପଣ ପାଣି ଢାଳିଲେ, କଣ କଲେ ସବୁ?
ବାଲେଶ୍ୱରରୁ ଆସିଥିଲେ, ଖୁସିରେ ସମସ୍ତେ ମିଶିକି ପାଣି ଢାଳିଲେ। ମାମୁଁ କି ସାଙ୍ଗସାଥି ସମସ୍ତେ ମିଶିକି ଆସିଥିଲୁ। ଭଲରେ ଭଲରେ ପାଣି ଢାଳିଲୁ। ସବୁ ବର୍ଷ ଯେମିତି ଆସେ, ଏ ବର୍ଷ ବି ସେମିତି ଆସିଥିଲୁ। ଠାକୁରଙ୍କ ପାରା ଆଶୀର୍ବାଦରେ ଯାହା ହଉ ସମସ୍ତଙ୍କ ଭଲରେ ଭଲରେ ପହଞ୍ଚିଲୁ, ପାଣି ଢାଳିଲୁ, ଯାହା ହଉ।
ନିଶ୍ଚିତ ଭାବରେ ଭଲରେ ପହଞ୍ଚିଲେ, ପାଣି ଢାଳିଲେ। କେତେ ବର୍ଷ ହେଲା ଏମିତି ଆସୁଛନ୍ତି ଆପଣ?
14-15 ବର୍ଷ ହେଇଗଲା।
15 ବର୍ଷ ହେଲା।
15 ବର୍ଷ ହେଲା, 15-16 ବର୍ଷ ହେଲାଣି ଆସୁଛେ ପାଣି ଢାଳିତେ। ଆଉ
15-16 ବର୍ଷ ହେଲା। ଭାଇ, କେତେ ବର୍ଷ ହେଲା ଆପଣ ଆସୁଛନ୍ତି, କୋଉଠୁ ଆସିଥିଲେ?
ମୁଁ ନୂଆ ଆସିଛି ଏଇ ବର୍ଷ। ଭରରେ ଭରରେ ପାଣି ଢାଳିଛୁ, କିନ୍ତୁ ବହୁତ ଜୋର ବଥା ହେଉଛି ଗୋଡ଼। ତ ଆମେ ବହୁତ ଭିଡ଼ରେ ଆସିଛୁ। ଆମେ ଗାନ୍ଧୀ ଛକରୁ ଆସିଛୁ। ଆମେ ସାଙ୍ଗସାଥି ଫ୍ୟାମିଲି ନେଇକି ବି ଆସିଛୁ, 20-25 ଜଣ ଆସିଛୁ।
ବହୁତ ସୁଖର ସୁଖର ପାଣି ଢାଳିଛୁ।
କୁହାଯାଏ ବାବାଙ୍କ ପାଖରେ ପାଣି ଢାଳିଲେ ବାବା ସବୁ ମାନସିକତା ପୂରଣ କରିଦେବେ। ଯାହା ଆପଣ ମାନସିକ ଥିବ ସେଇ ବିଶ୍ୱାସ ନେଇ ଆସିଛନ୍ତି ନା ଏମିତି ପାଣି ଢାଳିବାକୁ?
ଆମେ ବିଶ୍ୱାସ ନେଇକି ଆସିଛେ, ମାନସିକ ନେଇକି ଆସିଛେ। ମାନସିକ ବି ଭଗବାନ ପୂରଣ କରିବେ, ଆମେ ସେଇଟା ନିର୍ଭୟ ରହିଛୁ।
ଆଉ ଟିକେ ବର୍ଷା ହେଇଥିଲେ
ବାବା ଯୋଉ ମାନସିକତା ପୂରଣ କରିବେ। ମାଉସୀ, କୋଉଠୁ ଆସିଥିଲେ ଆପଣ?
କୋଲକାତା ବଡ ବାଜାର।
କୋଲକାତାରୁ ଆପଣ ଆସିଥିଲେ। କଣ ବିଶ୍ୱାସ ନେଇ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର?
ଏଇ ପଞ୍ଚ ପାଣି ଭାତ ଦିতে ଆଇছি ସବୁ ଠାକୁର ভালো ତମ ଆଇছো।
ଯେତେବେଳେ ଶୁଣୁଥିଲେ ଯେ ରାଜ୍ୟ ବାହାରର ଯୋଉ ଭକ୍ତ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ମାଉସୀ, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱର ଆସିଛି।
କେତେ ବର୍ଷ ହେଲା ଏମିତି ଆସିଲେଣି?
ହଁ, ହେଇଗଲାଣି 15-20 ବର୍ଷ ହେଇଯିବ।
କଣ ବିଶ୍ୱାସ ନେଇ ଆସନ୍ତି ଆପଣ?
ଯୋଉ କାମରେ ଆସୁଛି ସେ କାମ ହଉଛି, ସେଥିପାଇଁ ବିଶ୍ୱାସରେ ଗୋଟେ ଠାକୁର ସ୍ଥାନକୁ ଆସିଛେ।
ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ଯୋଉ ବିଶ୍ୱାସ ନେଇ ଆସୁଛନ୍ତି ସେ ବିଶ୍ୱାସ ବାବା ପୂରଣ କରିବେ। ସେଇ ବିଶ୍ୱାସ ନେଇ ଦୀର୍ଘ ଦିନ ହେଲା ଆସୁଛନ୍ତି। ଆପଣଙ୍କୁ ଦେଖିବି ଯୋଉ ଭକ୍ତ ରହିଛନ୍ତି, ଯୋଉ ଭକ୍ତମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଉ ଭକ୍ତ ରହିଛନ୍ତି, ସେମାନେ ଆଜି ତୃତୀୟ ସୋମବାରରେ ଯୋଉ ଭକ୍ତଙ୍କର ସମାଗମ ହେଇଛି, ହଜାର ହଜାର ଭକ୍ତଙ୍କର, ଯେଉଁମାନଙ୍କର ବିଶ୍ୱାସ ରହିଛି ଯେ ବାବାଙ୍କ ପାଖରେ ଆସି ପାଣି ନେଇବାକୁ ଢାଳିଲେ ବାବା ସବୁ ପ୍ରକାର ମନସ୍କାମନା ପୂରଣ କରିବେ, ସେଇ ଯୋଉ ବିଶ୍ୱାସ ନେଇ କେବଳ ଯୋଉ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲେ ଆପଣ, ଯୋଉ କଲିକତାରୁ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି। କାରଣ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ରହିଛି ବିଶ୍ୱାସ ଯେ ବାବାଙ୍କ ପାଖରେ ପାଣି ଢାଳିଲେ ବାବା ସବୁ ମନସ୍କାମନା ପୂରଣ କରିବେ। ଆଉ ଏଇ ବିଶ୍ୱାସ ନେଇ ବାବାଙ୍କ ପାଖରେ ହଜାର ହଜାର ଭକ୍ତଙ୍କ ତୃତୀୟ ପାଳିରେ ସମାଗମ ହେଇଛି। ଆଉ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ଶୃଙ୍ଖଳିତ ସହ ଏଇ ଯୋଉ ସୋମବାରର ଯୋଉ ପାଣି ଢଳା କାର୍ଯ୍ୟକ୍ରମ ଅଛି ଶୃଙ୍ଖଳିତ ଶେଷ କରାଯାଇପାରିବ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଦୃଶ୍ୟ ଏବଂ ସେଠାକୁ ମଧ୍ୟ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଜଳାଭିଷେକ କରୁଛନ୍ତି। ଭକ୍ତମାନଙ୍କର ଅନେକ ବିଶ୍ୱାସ ରହିଛି, କାହାର କେଉଁ ମାନସିକ ରହିଛି, ସେଥିପାଇଁ ମାନସିକଧାରୀମାନେ ଯାଉଛନ୍ତି। ବର୍ଷ କିଏ ନୂଆ ଯାଉଛି ତ କିଏ ବର୍ଷ ବର୍ଷ ଧରି ଯାଉଛନ୍ତି, କାହିଁକିନା ଦେବଦେବ ମହାଦେବଙ୍କ ଉପରେ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି। କେବଳ ପଞ୍ଚଲିଙ୍ଗେଶ୍ୱର ନୁହେଁ, ଆମେ ଆମ ବୁଲେଟିନରେ ଅନେକ ଶୈବପୀଠର ଚିତ୍ର ଦେଖାଇଲୁ, କେମିତି ଲିଙ୍ଗରାଜ ମନ୍ଦିରରେ ଧବଳେଶ୍ୱର କଥା କୁହନ୍ତୁ, ଲୋକନାଥ ପୀଠ, ସମ୍ବଲପୁର, ବ୍ରହ୍ମପୁର, ବିଭିନ୍ନ ଶୈବପୀଠରେ ଆଜି ତୃତୀୟ ସୋମବାର କିଭଳି ଭକ୍ତମାନଙ୍କ ଭିଡ଼ ଲାଗିଛି, କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଦେଖିବା କି ଭିଡ଼ ନିୟନ୍ତ୍ରଣ କରିବାକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ଭକ୍ତମାନେ ଆସିବେ, ଜଳାଭିଷେକ ସୁରୁଖୁରୁରେ କରିବେ, ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ଆଜି ଯେହେତୁ ଶ୍ରାବଣର ତୃତୀୟ ସୋମବାର, ସେଥିପାଇଁ ଦେବଦେବ ମହାଦେବଙ୍କର ବିଶେଷ ରୀତିନୀତି ମଧ୍ୟ ରହିଛି, ତାହା ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେଉଛି। ତ ନିଶ୍ଚିତ ଭାବରେ କହିପାରିବା କି ଶ୍ରାବଣ ସୋମବାର ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଶୈବପୀଠ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।